ବିପଦ ଡାକୁଛି କୋରାପୁଟର ଅନ୍ଧାରୀ ନଦୀ। 5 ଦିନର ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଦଶମନ୍ତପୁର ଶିଶକୁଡ଼ିରେ ପିଲାଙ୍କୁ କାନ୍ଧରେ ବସାଇ ବିପଦପୂର୍ଣ୍ଣ ଭାବେ ଭରା ନଈ ପାର ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ାରେ 6 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରିଲା ପୋଲିସ। ଜମ୍ବୁ ସାମୁଦ୍ରିକ ଥାନା ବଉଳକଣି ପଞ୍ଚାୟତରୁ ଉଠାଇ ନେଇଥିବା ସୂଚନା। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ପୂର୍ବରୁ 7 ଜଣଙ୍କୁ ଧରିଥିଲା ପୋଲିସ। ଝାରପଡ଼ା ଜେଲରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଲାଗିଛି 11 ଦଫା। ଆଜି କରିପାରନ୍ତି ସାନି ବେଲ୍ ପିଟିସନ। ସେପଟେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେଲେ ଓଏସ୍ ଓଆରଏସ୍ ଅଧିକାରୀ। ଆସନ୍ତା 15 ଦିନ ଭିତରେ 2 ଘୂର୍ଣ୍ଣିବଳୟ, ଛାଡ଼ିବନି ବର୍ଷା। ଆଜି ସୁନ୍ଦରଗଡ଼କୁ ଅରେଞ୍ଜ, ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଏଯାଏ 29% ଅଧିକ ବର୍ଷିଲାଣି। ସପ୍ତାହରେ 100% ବର୍ଷା। ଦୁଇଦିନିଆ ତ୍ରିନିଦାଦ ଟୋବାଗୋ ଗସ୍ତରେ ମୋଦି। ପ୍ରଧାନମନ୍ତ୍ରୀ କମଲା ପ୍ରସାଦ ବିଶେଷରଙ୍କୁ ଭେଟିଲେ। ରାମ ମନ୍ଦିର ପ୍ରତିକୃତି ସହ ଉପହାର ଦେଲେ ମହାକୁମ୍ଭର ପବିତ୍ର ଜଳ। ପ୍ରବାସୀ ଭାରତୀୟଙ୍କୁ ଦେଲେ ଉଦ୍ବୋଧନ। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଶେଷ ଦିନରେ ଚାଲିଛି ଦିଅଁ ଦର୍ଶନ। ସନ୍ଧ୍ୟା 6 ପରେ ଦର୍ଶନ ବନ୍ଦ। ବାହୁଡ଼ା ପାଇଁ ହେବ ନୀତିକାନ୍ତି। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା।